ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଚାଉଳ ବଡି଼ ବନେଇବି। ଚାଉଳ ବଡି଼ କେମିତି କ'ଣ ବନା ହୁଏ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଚାଉଳ ବଡି଼ର ରେସିପି। ଚାଉଳ ବଡି଼ ପାଇଁ ମୁଁ ଏଠି ଚାଉଳକୁ 4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ତାକୁ ବାଟି ନେବା। ଦେଖନ୍ତୁ, ଚାଉଳକୁ ମୁଁ ଚିକଣ ଭାବରେ ବାଟି ନେଲି। ଏବେ ତାକୁ ବାହାର କରିନେବା। ବାକି ଚାଉଳକୁ ବାଟି ନେବା। ଏବେ ଚାଉଳ ବଟାକୁ ଘାଣ୍ଟି ନେବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ପାଣି ଦେଇଦେଉଛି। ଏବେ ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଗରମ ହେଇଗଲାଣି। ଏବେ କିଛି ଲୁଣ ଦେଇଦେବା। ଏବେ କିଛି ଜିରା ଦେଇଦେବା। ଏବେ କିଛି ଚୋପା ଛଡ଼ା ରାଶି ଦେଇଦେବା। ଏବେ କିଛି ଚିଲି ଫ୍ଲେକ୍ସ ଦେଇଦେବା।
ଏବେ ସବୁକୁ ଭଲ ଭାବରେ ମିଶାଇ ନେବା।
ଏଠି ମୁଁ 1 କେଜି ଚାଉଳ ପାଇଁ 2 ଲିଟର ପାଣି ନେଇଛି। ପାଣି ଫୁଟି ଆସିଲାଣି। ଏବେ ଚାଉଳ ବଟାକୁ ଦେଇଦେବା। ଏବେ ତାକୁ ବହଳିଆ ହେବା ପର୍ଯ୍ୟନ୍ତ ଘୋରି ନେବା। ଏବେ 10ରୁ 15 ମିନିଟ୍ ତାକୁ ଏତି ଚଲାଉଥିବା। ଦେଖନ୍ତୁ, ଚାଉଳ ବଟା ଆମର ବଢ଼ିଆ ଭାବରେ ବହଳିଆ ହେଇଗଲାଣି। ଏବେ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଘୋରି ନେବା। ଦେଖନ୍ତୁ, ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ପାମ୍ପଡ଼ ବନେଇବା। ଏବେ ତାକୁ ଶୁଖେଇ ନେବା।
ଆଜିଟା ବଢ଼ିଆ ହେଇଛି ନା? ଆହୁରି ମେସିନ୍ ବି ଅଛି। ଦେଖନ୍ତୁ, ଚାଉଳ ବଡ଼ିକୁ ଏଠି ମୁଁ ଶୁଖେଇ ନେଲି। ଏବେ 3ରୁ 4 ଦିନ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ବଡ଼ି ସବୁ ଶୁଖିଗଲାଣି। ଏବେ ତାକୁ ବାହାର କରିନେବା। ଏବେ ଚାଉଳ ବଡ଼ିକୁ ଛାଣିନେବା। ଏଠି ମୁଁ ତେଲ କଡ଼େଇ ବସେଇଛି, ତେଲ ଗରମ ହେଇଗଲାଣି। ଏବେ ଚାଉଳ ବଡ଼ିକୁ ଦେଇଦେବା। ଏଇଭଳି ଭାବରେ ବାକି ବଡ଼ି ଗୁଡ଼ିକୁ ଛାଣିନେବା। ଦେଖନ୍ତୁ, ଚାଉଳ ବଡି଼ କେତେ କ୍ରିସ୍ପି ହେଇଛି। ଚାଉଳ ବଡି଼ ଗୁଡ଼ିକ କେତେ ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଚାଉଳ ବଡି଼ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।